ନୂଆ ବର୍ଷକୁ ସ୍ୱାଗତ ଜଣେଇ ପରିବାର ସହ ଛୁଟି ଆସିଛନ୍ତି ଦେଓଧରକୁ ବଣଭୋଜି କରିବାକୁ ପହଞ୍ଚି ଯାଇଛନ୍ତି। ସମସ୍ତ ପ୍ରକାର ସୁବିଧା ଅଛି। ମୁଁ ଯାହା କଥାବାର୍ତ୍ତା ହେଉଥିଲି, ସେମାନେ ଅଭିଯୋଗ କରିଛନ୍ତି ଭଲ ଜାଗା, ପିସ୍ ଜାଗା, ଏତେ ଇଏ ନାହିଁ, ପରିବାର ସହ ଖୁସିରେ ଆମେ ଏଠି ଆସୁଛୁ। କିନ୍ତୁ ଗୋଟିଏ ସମସ୍ୟା ରହିଛି ତାଙ୍କର ଯେ ଆସିଲାକୁ ଏଣ୍ଟ୍ରି ଫି 300ରୁ 500 ଟଙ୍କା ନେଉଛନ୍ତି ଗାଡ଼ି ବାବଦ। କିନ୍ତୁ ଏଠି ମହିଳାଙ୍କର ପାଇଁ ଶୌଚାଳୟ ନାହିଁ କି ପୁରୁଷଙ୍କ ପାଇଁ ନାହିଁ। ଆଉ ଗୋଟିଏ ନଳକ ଅଛି, ଲମ୍ବା ଲାଇନ ଦେଇଛି, ପିଣ୍ଡି ଅଛି, କିନ୍ତୁ ପାଣି ପିଣ୍ଡି ପାଖକୁ ନାହିଁ, ସେ ଅଭିଯୋଗ କରେ। ଆସନ୍ତୁ ପଚାରି ବୁଝିବା ସେମାନେ କଣ କହୁଛନ୍ତି। କଣ କହିବେ, କଣ ସମସ୍ୟା ରହୁଛି?
ଆମେ ବଣେଇ ବାସିନ୍ଦା। ଆମେ ଦେଓଧରକୁ ଆଜି ନୂତନ ବର୍ଷ ପାଇଁ ପିକନିକ କରିବାକୁ ଆସିଥିଲୁ। ଏଠି ଆଜ୍ଞା ବହୁତ ସମାଧାନ ହଉଛି। ଆମ ଓଡ଼ିଶା ସରକାରଙ୍କ ତରଫରୁ ଯଦି ଏଠି ଟିକେ ଆମ ନାରୀମାନଙ୍କ ପାଇଁ କିଛି ଶୌଚାଳୟର ବ୍ୟବସ୍ଥା କରନ୍ତେ କିମ୍ବା ପାଣିର ବ୍ୟବସ୍ଥା କରନ୍ତେ, ତ ଆମ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାନ୍ତୁ। ଆଜ୍ଞା, ଏଠି ପଇସା ନେଉଛନ୍ତି କି ଗାଡ଼ିର ସବୁ ବ୍ୟବସ୍ଥା କରିକି ବି ଆମେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାରଣ ଏଠି ପିଣ୍ଡି କରାହେଇଛି, କିନ୍ତୁ ଗୋଟିଏ ନଳକୂପ, ସେଇ ନଳକୂପ ଦ୍ୱାରା ଆମେ ଏତେ ପରିବାର ଆସୁଛି ତ ହଇରାଣ ହେବାକୁ ଆମକୁ ସମ୍ମୁଖୀନ ହେବାକୁ ପଡୁଛି ନା।
କଣ କହିବେ?
ଯୋଉ ଆମେ ବଣଭୋଜି କରିବାକୁ ଆସିଛୁ ଏଠି, କିନ୍ତୁ ପାଣିର ସମସ୍ୟା ରହିଛି। ପାଣି ସମସ୍ୟାକୁ ଗୋଟିଏ ନଳକୂଅ ଲାଇନ ଲମ୍ବିକି ନେବା ଲାଗି ପଡୁଛି।
କଣ କହିବେ, କଣ ସମସ୍ୟା ରହୁଛି?
ଏଠି ସବୁ ସୁବିଧା ଅଛି, କିନ୍ତୁ ପାଣିର ଅସୁବିଧା, ଶୌଚାଳୟର ଅସୁବିଧା ଥିବାରୁ ବହୁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
କଣ କଲେ?
ତେଣୁ ସରକାରଙ୍କୁ ଅନୁରୋଧ, ମହିଳାମାନଙ୍କର ପାଇଁ ଶୌଚାଳୟ, ପୁରୁଷମାନଙ୍କର ଶୌଚାଳୟ, ପାଣିର ସୁବିଧା ଟିକେ ହୁଅନ୍ତା ହେଲେ ବହୁତ ଭଲ ହୁଅନ୍ତା।
क्या बोलेंगे, क्या दिक्कत है यहाँ पर? कौन सब ठीक ठाक है?
यहाँ पर हाँ, सब ठीक है। यहाँ का परिवेश भी बहुत अच्छा है, लेकिन यहाँ का पानी का सुविधा नहीं है। एक नल है, उसमें लाइन लगाना पड़ता है हम लोग को। फिर से बाथरूम नहीं है स्त्रियों के लिए कि वहाँ पर पानी मिले, हम लोग बाथरूम जाए बस। और साफ सफाई भी बहुत। और इतने दूर से जब हम लोग आ रहे हैं तो हम लोग सरकार से अनुरोध करते हैं कि वो यहाँ थोड़ा व्यवस्था अच्छा करें, ताकि हम लोग यहाँ बार बार
क्या बोलेंगे, क्या दिक्कत है?
एक नल है इतने सारे पिंडी के बीच में, वहाँ पर पाइपलाइन का सुविधा नहीं है। पूरा कादो हो गया, पानी निकल निकल के जो जा रहा है सारा कादो हो गया है। यहाँ गाड़ी फंसेगा। चाहते हैं कि थोड़ा सुविधा, जैसे एक एक गाड़ी का 300 रुपया चार्ज कर रहे हैं, तो उस हिसाब से हमें सुविधा भी तो मिलना चाहिए ना।
ଆପଣ ଦେଖୁଥିଲେ, ସେ କହିବାର କଥା ଯେ ଏଠି ସବୁ ସୁବିଧା ଅଛି, ପିଣ୍ଡି ବହୁତ ଅଛି, ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଗୋଟିଏ ସମସ୍ୟା, ମହିଳାଙ୍କ ପାଇଁ ଶୌଚାଳୟ ନାହିଁ। ଆଉ ପିଣ୍ଡି ପାଖରେ ଯଦି ପାଣି ହେଇଯାନ୍ତା, ସୁବିଧା ହୁଅନ୍ତା। ବଣେଇର ଦେଓଧରରୁ ରଞ୍ଜିତ ଚୌଧୁରୀ, ଓଟିଭି।